ପ୍ରତିଯୋଗିତା ହେଉଛି, ମୁଁ ସେଥିରେ ଭାଗ ନେଇପାରିବିନି।
ତୋ ଉପରେ ଆମର ପୁରା ବିଶ୍ୱାସ ଅଛି ଯାଇ, ତୁ ଚାହିଁଲେ ସବୁ କିଛି କରିପାରିବୁ।
ଆପଣମାନେ କହୁଛନ୍ତି ଯେତେବେଳେ, ମୁଁ ସେଥିରେ ଭାଗ ନେବି।
ତମେ ଯାଇକୁ ଏ ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ କାହିଁ ବାଧ୍ୟ କଲ?
ଯାଇ ଯଦି ଡାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିବନି, ତାହେଲେ ସେ ମୋ ବିଟ୍ରେ ଡାନ୍ସ କରିବ କେମିତି?
ହଁ, ଜମା ବି ଚିନ୍ତା କରନ୍ତୁନି। ମୋ ବୋହୂମାନେ ସବୁ କାମ ସମ୍ଭାଳି ନେବେ, କିଛି ବି ଅସୁବିଧା ହେବନି। ଆଉ ଦେଖିବେ, ସବୁ ବର୍ଷ ଭଳିଆ ଏ ଏରିଆରେ ଆମ କଲୋନୀର ପୂଜା ସବୁଠୁ ଭଲ ହେବ। ହଉ, ରଖୁଛି ତାହେଲେ।
କାଲିର ପୂଜା ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଗଲାଣି?
ହଁ, ହେଇଯାଇଛି।
ମୋତେ ଏ କଥା ଜାଣି ଖୁସି ଲାଗିଲା ଯେ ତମେ ଏଥର ପୂଜାରେ ଜାଇକୁ ସାମିଲ କରିଛ। ଯାହା ବି ହଉ, ବାହାଘର ପରେ ଏଇଟା ହେବ ତାର ପ୍ରଥମ ପୂଜା। ଆଉ ତାପରେ ତମେ ତ ଚନ୍ଦନ ନାଁରେ ପୂଜା କରୁଛ ନା? ଯେହେତୁ ତମେ ଚନ୍ଦନ ନାଁରେ ପୂଜା କରୁଛ, ଏ ପୂଜା ଆୟୋଜନର ଦାୟିତ୍ୱ ଜାଇକୁ ଦେଇ ତମେ ପୁରା ଠିକ୍ କରିଛ।
ଏବେ ଆପଣ ହେଉଛନ୍ତି କମିଟିର ପ୍ରେସିଡେଣ୍ଟ, ଆଉ ଆଜି ମିଟିଂକୁ ସମସ୍ତେ ତାଙ୍କ ବୋହୂଙ୍କୁ ନେଇକି ଆସିବେ। ଏମିତିରେ ଆପଣ ଯଦି ଆପଣଙ୍କ ସାନ ବୋହୂ ମାନେ ଜାଇକୁ ଯଦି ସାଙ୍ଗରେ ନେବେନି, ତାହେଲେ ଆପଣ କ'ଣ ଉତ୍ତର ଦେବେ? ଆଉ ଯଦି ବି ତା ନାଁରେ କିଛି କହିବେ, ତାହେଲେ ଆପଣଙ୍କର ହିଁ ଭୁଲ ଅଛି ବୋଲି ସମସ୍ତେ ଭାବିପାରନ୍ତି।
ମୁଁ କଲୋନୀ ଲୋକମାନଙ୍କ କଥା ଶୁଣିବାକୁ ଚାହୁଁନଥିଲି, ସେଇଥିପାଇଁ ତାକୁ ପୂଜା ଦାୟିତ୍ୱ ଦେବାକୁ ରାଜି ହେଇଗଲି। ନହେଲେ ତା ପାଇଁ ଆମକୁ କଲୋନୀ ଲୋକ ଆଗରେ ଅପମାନିତ ହେବାକୁ ପଡ଼ିଥାନ୍ତା। ଆଉ ତାକୁ ପୂଜାର ଦାୟିତ୍ୱ ଦେଇଦେଲି ବୋଲି ଏଇଟା ମାନେ ନୁହେଁ ଯେ ତାକୁ କ୍ଷମା କରିଦେଲି କି ବୋହୂ ବୋଲି ମାନିଦେଲି।
ପୁଷ୍ପା, ତମେ ଇଏ କ'ଣ କହୁଛ? ଆରେ, ଯୋଉ ଲୋକ 5 ବର୍ଷ ପର୍ଯ୍ୟନ୍ତ ଜାଇକୁ ଝିଅ ଭଳି ଦେଖୁଥିଲେ, ସିଏ ହଠାତ୍ ବଦଳିଗଲେ କେମିତି? କେମିତି ପୁଷ୍ପା, ତମ ମନରେ ଜାଇ ପ୍ରତି ଟିକିଏ ବି ଭଲ ପାଇବା ନାହିଁ? ଜାଣିଛି, ତମେ ସିନା ଜାଇ ସାଙ୍ଗରେ କଥା ହବନ, ହେଲେ ସିଏ ସବୁବେଳେ ତମକୁ ଖୁସିରେ ରଖିବାକୁ ଚେଷ୍ଟା କରୁଛି। ଆଉ ମୁଁ ତ କହିବି, ଚନ୍ଦନ ପାଇଁ, ଏ ଘର ପାଇଁ ଜାଇଠୁ ଭଲ ବୋହୂ ଆଉ କେହି ହେଇପାରିବେନି। କିନ୍ତୁ ସତ କଥା ହେଲା ଯେ ତମେ ଯେ ପର୍ଯ୍ୟନ୍ତ ତାକୁ ବୋହୂ ହିସାବରେ ସ୍ୱୀକାର ନ କରିଛ, ସେ ଆମ ଘରେ ବୋହୂର ସମ୍ମାନ ପାଇବନି।
ତମେ ଯାହା କୁହ ପଛେ, ମୁଁ କେବେ ବି ମୋ ନିଷ୍ପତ୍ତି ବଦଳେଇ ପାରିବିନି।
ଯାଉଛି, ଆଗ ପୂଜା ମଣ୍ଡପ ସଜେଇଦେବି, ତାପରେ କାଲି ସକାଳକୁ ଭୋଗ ତିଆରି କରିବି। ନାଇଁ ନାଇଁ ନାଇଁ, ମୁଁ ଆଜି ରାତିରେ ହିଁ ଫଳ କାଟିକି ରଖିଦେଉଛି। କିନ୍ତୁ ରାତିରେ ଫଳ କାଟିକି ରଖିଲେ କାଲି ସକାଳକୁ ସେ ତ ଖରାପ ହେଇସାରିଥିବ। ହେଲେ ମୁଁ କେଉଁ କାମଟା ଆଗ କରିବି?
କ'ଣ ହେଇଛି ଯାଇ? ତମେ ଏତେ ଟେନସନରେ ଥିଲା ଭଳିଆ ଲାଗୁଛ, କୁହ କ'ଣ ହେଇଛି?
ସାନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି?
ଗୋଟେ କଥା କ'ଣ ପାଇଁ କହିବ? ଆରେ, ତମ ମନରେ ଯେତେ ସବୁ କଥା ଚାଲିଛି, ସବୁ ଗୋଟେ ଗୋଟେ କରି କହି ଚାଲ, ମୁଁ ସବୁ କଥା ଶୁଣିବି।
ସାନ ବାବୁ, ମୋତେ ବହୁତ ଡର ଲାଗୁଛି। ମା ମୋତେ କାଲିର ପୂଜା ମଣ୍ଡପ ସଜେଇବାଠୁ ଆରମ୍ଭ କରି ପୂଜାର ଭୋଗ ତିଆରି କରିବାର ସବୁ ଦାୟିତ୍ୱ ମୋତେ ଦେଇଛନ୍ତି। ଏତେ ସାରା କାମ ମୁଁ କେମିତି କରିବି କିଛି ବି ବୁଝିପାରୁନି। ତା ଛଡ଼ା ମା କାଲି ଯେଉଁ ପୂଜା କରୁଛନ୍ତି, ସେ ପୂଜା ଆପଣଙ୍କ ନାଁରେ କରୁଛନ୍ତି, ଆଉ ସେଥିରେ ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଯାଏ, ତାହେଲେ ମା ମୋ ଉପରେ ବହୁତ ରାଗିବେ। ଖାଲି ସେ କଥା ନୁହଁ, ପୂଜାରେ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଏ, ତାହେଲେ ମୋତେ ପାପ ଲାଗିବ।
ଯାଇ, ତମେ ଯଦି ଏମିତି ଏକ୍ସପ୍ରେସ୍ ଟ୍ରେନ୍ ଭଳିଆ କହିବ, ମୁଁ କ'ଣ ବୁଝିବି? ଆରେ, ତମେ ଟିକେ ଧୀରେ ଧୀରେ କୁହ।
ସାନ ବାବୁ, ମୋତେ ବାସ୍ ଆପଣ କୁହନ୍ତୁ, ମୁଁ ଏବେ କ'ଣ କରିବି?
କ'ଣ ଆଉ କରିବ, ତମକୁ ଯୋଉ ଦାୟିତ୍ୱ ଦିଆହେଇଛି ତାକୁ ତମେ ପୁରା କରିବ, ଆଉ କ'ଣ?
ହଁ ଯେ, କିନ୍ତୁ କେମିତି?
ସେ କଥା ତ ତମେ ମୋଠୁ ବେଶୀ ଭଲ ଭାବରେ ଜାଣିଛ।
ଆଉ ଯଦି ମୁଁ ସେ କାମ ଭଲସେ କରିପାରିଲିନି ତାହେଲେ?
ଯାଇ, ତମେ ଯଦି କାମ ଆରମ୍ଭରୁ ଏମିତି ଏସବୁ କଥା ଭାବିବ ତାହେଲେ ତମେ ସେ କାମ କେବେ ବି ଭଲରେ କରିପାରିବନି। ଶୁଣ, ସବୁବେଳେ ଭାବିବ ଯେ ତମକୁ ଯୋଉ କାମ ଦିଆହେଇଛି ତମଠୁ ଭଲ ସେ କାମକୁ ଆଉ କେହି ବି କରିପାରିବେନି। ଆଉ ସେମିତି ଦେଖିବାକୁ ଗଲେ ସେ ଗୋଟେ ଦିନରେ ଡାନ୍ସ ଶିଖି ଯାଇ ପାରୁଛନ୍ତି, ତାଙ୍କ ପାଇଁ କିଛି ବି ଡିଫିକଲ୍ଟ ନୁହଁ। ତା ଛଡ଼ା ତମେ ଆଗରୁ ବି ଘରେ ସବୁ ପୂଜା କାମ ସମ୍ଭାଳିଛ ନା, ତ ମୋତେ ଲାଗୁଛି ଏଥିରେ ବି କିଛି ଅସୁବିଧା ହେବନି। ତମେ ଦେଖିବ ଜନ୍ମାଷ୍ଟମୀ ପୂଜାର ସବୁ କାମ ତମେ ବହୁତ ଭଲରେ ତୁଲେଇ ଦେବ।
ଘର ପୂଜା ଆଉ କଲୋନୀ ପୂଜାରେ ବହୁତ ଫରକ ଅଛି। ଏଇଠି ଯଦି କିଛି ବି ଭୁଲ ହେବ ତାହେଲେ କେବଳ ଘର ଲୋକ ସେ କଥା ଜାଣିବେ, ହେଲେ ସେଇଠି କିଛି ଭୁଲ ହେଲେ ସମସ୍ତଙ୍କ ସାମ୍ନାରେ ମାଆଙ୍କ ମୁଣ୍ଡ ତଳକୁ ହେଇଯିବ।
କ'ଣ ଯେ ଅପା, ତତେ ଗୋଟେ ଦିଟା ଜିନିଷ ଆଣିବା ପାଇଁ କହିଥିଲି, ତୋର ଏତେ ଲେଟ୍ କ'ଣ ପାଇଁ?
ତୁ ତରବର କାହିଁ ହଉଛୁ? ତୋ ଭିଣେଇ ତ ଧୋତି ପିନ୍ଧନ୍ତିନି, ବହୁତ ଖୋଜିଲା ପରେ ଆଲମାରିରୁ ଏ ଧୋତିଟା ପାଇଲି।
ଚେକ୍ କରିଦିଅ, ତମେ ଯାହା ସବୁ ମଗେଇଥିଲ ସେସବୁ ସେଇ ବ୍ୟାଗ୍ ଭିତରେ ଅଛି। ହେଲେ ଏସବୁ ଜିନିଷ ତମେ କ'ଣ କରିବ?
ଗେଟଅପ୍, ବିକି ତା ଗେଟଅପ୍ ଚେଞ୍ଜ କରିବ। ମୁଁ ଗେଟଅପ୍ ଚେଞ୍ଜ କଲେ ହିଁ ସେ ମଣ୍ଡପରେ ପହଞ୍ଚି ପାରିବି। ଆଉ ମୁଁ ଯଦି ମଣ୍ଡପରେ ନ ପହଞ୍ଚିଲି ତାହେଲେ ସେ ଯାଇକୁ ସେ କାମରୁ ଅଟକେଇବି କେମିତି?
ଦେଖ, ଦେଖି ଚାହିଁ କାମ କରିବୁ। ଏଥର ଯଦି ପ୍ଲାନ୍ ଫେଲ୍ ହେଲା ତାହେଲେ?
ଅପା, ଏଥରକ ପ୍ଲାନ୍ ଫେଲ୍ ହେବାର କୋଶ୍ଚିନ୍ ହିଁ ଉଠୁନି।
ବାପରେ, ତତେ ତ ଜମା ଚିହ୍ନି ହଉନି।
ହଁ ଅପା, ତୁ ଖାଲି ଆଉ ଟିକେ ଅପେକ୍ଷା କରୁନୁ, ଦେଖିବୁ ଆଉ ଟିକେ ମୁଁ ଗେଟଅପ୍ ଚେଞ୍ଜ କରିକି ମୁଁ ମୋ କାମଟା କରିବି।
ଦେଖ ବିକି, ଓଭର କନଫିଡେଣ୍ଟରେ କିଛି ବି ଭୁଲ କାମ କରିବନି, କାହିଁକିନା ତମର ଗୋଟେ ଭୁଲ ପାଇଁ ଆମର ଏତେ ବଡ଼ ପ୍ଲାନ୍ ଫେଲ୍ ହେଇଯିବ। ଆଉ ଯଦି ବି ତମେ ଧରା ପଡ଼ିଗଲ ତାହେଲେ ଏମାନେ ତମକୁ ସବୁଦିନ ପାଇଁ ଏଠୁ ବାହାର କରିଦେବେ।
ତମେ ଚିନ୍ତା କରନି, ମୋର କିଛି ବି ହେବନି। ମୁଁ ବି ଦେଖିବି ଏଥରକ ବିକିକୁ କିଏ ଧରିବ, ଚନ୍ଦନର ସେ ଚାପୁଡ଼ା ଆଉ ଜାଇର ସେ ଅପମାନ।
ହଁ, ଆପଣ ହଇରାଣ କରିଛନ୍ତି, ଥରେ ନୁହଁ, ବାରମ୍ବାର ମତେ ହଇରାଣ କରିଛନ୍ତି।
ଆଜି ସେସବୁ ତାଙ୍କୁ ଶୁଦ୍ଧ ମୂଳ ସହ ଫେରାଇବାର ଅଛି। ତମେମାନେ ଖାଲି ଅପେକ୍ଷା କର, ଦେଖିବ ମୁଁ ଜାଇକୁ ଏମିତି ଫସେଇବି, ଏମିତି ଫସେଇବି, ସେ ବାଧ୍ୟ ହେବ ଏ ଘରୁ ବାହାରିବା ପାଇଁ।
ଅପା, ତମେ ଏସବୁରେ ମତେ କାହିଁ ଫସଉଛ? ମତେ ନା ବହୁତ ଡର ଲାଗୁଛି, ଯଦି କିଛି ଭୁଲ ହେଇଗଲା ବିକି ସହିତ ମୁଁ ବି ଫସିଯିବି।
ଦେଖ ନନ୍ଦିନୀ, ଯାହା ହେଲେ ବି ଆମ ଭିତରୁ ଜଣଙ୍କୁ ସେଠି ରହିବାକୁ ପଡ଼ିବ, ବୁଝିଲୁ? ଯେମିତିକି କାମ କଲାବେଳେ ବିକିର କିଛି ଅସୁବିଧା ହେବନି। ଆଉ ଯଦି ବି କିଏ ସେଇଠିକି ଆସେ, ତୁ ସାଙ୍ଗେ ସାଙ୍ଗେ ଯାଇକି ବିକିକୁ ଜଣେଇଦେବୁ। ଆଉ ବାକି ରହିଲା କାଲି ସକାଳର ଭୋଗ କଥା, ସେ କାମ ସବୁ ତୁ ମୋ ଉପରେ ଛାଡ଼ିଦେ। ତୁ ବସ୍ ଆଜି ରାତିର କାମ ଉପରେ ନଜର ଦେ, ଓକେ?
ଅପା, ମୁଁ ନଜର ରଖୁ ରଖୁ କାହା ନଜର ଯଦି ମୋ ଉପରେ ପଡ଼ିଗଲା ତାହେଲେ ତ ସେ ଭାବିବ ମୁଁ ଥାଉ ଥାଉ ଏସବୁ ଜିନିଷ ହେଇଛି।
ଓ ଗଡ୍, ସବୁ କାମ ବୋଧେ ତୋତେ ଗୋଟେ ଗୋଟେ କରି ବୁଝେଇବାକୁ ପଡ଼ିବ। ଆଚ୍ଛା ଶୁଣ, ଏବେ ବୁଝିପାରିଲୁ ତ?
ହଁ ଅପା, ସବୁ ବୁଝିଗଲି।
ଏସବୁ କ'ଣ ଯାଇ?
ସାନବାବୁ, ମୁଁ ତ ଆଜି ରାତି ସାରା ପୂଜା ମଣ୍ଡପ ପାଖରେ ରହିବି, ସେଇଥିପାଇଁ ଆପଣଙ୍କ ପାଇଁ ପାଣି ଆଉ ଫ୍ଲାସ୍କରେ କଫି ନେଇ ଆସିଛି। କାମ କରିବା ଭିତରେ ଯଦି ଆପଣଙ୍କୁ ଦରକାର ପଡ଼ିବ ତାହେଲେ ପିଇଦେବେ।
ଆଉ ହଁ, ମୁଁ ତ ଆଜି ରାତିରେ ରହିବିନି, ଆପଣ ବେଡ୍ ଉପରେ ଶୋଇପଡ଼ିବେ। ମୁଁ ଏବେ ଆସୁଛି।
ଯାଇ ରୁହ, ନିଅ ଏ ଫୋନ୍ଟା ରଖ।
ସାନ ବାବୁ, ଆପଣ ମୋତେ ଫୋନ୍ କ'ଣ ପାଇଁ ଦେଉଛନ୍ତି?
ଯାଇ, ତମେ ଏତେ ରାତି ଯାଏଁ ବାହାରେ ରହିବ, ଯଦି କିଛି ଦରକାର ପଡ଼େ ତମେ ମୋତେ ଏଥିରୁ କଲ୍ କରିପାରିବ।
ନାଇଁ ବାବୁ, ମୋର କିଛି ଦରକାର ପଡ଼ିବନି, ଆପଣ ଏ ଫୋନ୍ ରଖନ୍ତୁ।
ଦରକାର ପଡ଼ିବନି କେମିତି? ଟିକେ ମନେ ପକାଅ, ଆଜି ସନ୍ଧ୍ୟାବେଳେ ତମକୁ ଦରକାର ପଡ଼ିଲା ବୋଲି ତ ତମେ ଏଠି ଫୋନ୍ରୁ ମୋତେ କଲ୍ କଲ ନା? ହଁ ନା ନାଇଁ? ସେମିତି ଏବେ ବି ଦରକାର ପଡ଼ିଲେ ତମେ ମୋତେ ଏଥିରୁ କଲ୍ କରିଦେବ। ନିଅ ଏ ଫୋନ୍ଟା ତମ ପାଖରେ ରଖ। ଆଚ୍ଛା ଯାଇ, ତମେ ୟାକୁ ୟୁଜ୍ କରିପାରିବ ତ? ହଉ ଦିଅ, ମୁଁ ତମକୁ ଶିଖେଇଦେବି। ଏଇ ମୋବାଇଲ ୟୁଜ୍ କରିବା ବହୁତ ସହଜ। ଏ ଦେଖ, ଆକୁ ଏମିତି କାଟନ୍ତି, ବୁଝିଲ ତ?
ଆଜ୍ଞା।
ଆଚ୍ଛା ହଉ, ମୋର ଆଜି ରାତି ସାରା କାମ କରିବାର ଅଛି। ତମକୁ ଯଦି କିଛି ବି ଦରକାର ପଡ଼େ ତମେ ମୋତେ ସାଙ୍ଗେ ସାଙ୍ଗେ ଏଥିରୁ କଲ୍ କରିବ, ଓକେ?
ଏଇ ତ ଯାଇ ଆସିଲେଣି। ଯାଇ, ତୁ ଆସିବୁ ଏତେ ଡେରି କରିଦେଲୁ ଯେ?
ଘର କାମ ସାରିକି ଆସିଲା ବେଳକୁ ଡେରି ହେଇଗଲା।
ଦେଖ, ନନ୍ଦିନୀ ଭାଉଜ ବି ଠିକ୍ ଟାଇମରେ ଆସିଗଲେ।
ଏବେ ଯାଇ ଆମ ଘରର ନୂଆ ବୋହୂ, ଏତେ ରାତିରେ ମୁଁ କ'ଣ ତାକୁ ଏକୁଟିଆ ଛାଡ଼ି ପାରିଥାନ୍ତି?
ଭାଉଜ, ତମେ ବି ନା, ଯାଇ ତ କଲୋନୀ ଭିତରକୁ ଆସୁଥିଲା, ତା ଛଡ଼ା ଆମେ ତ ଏଠି ସବୁ ଅଛୁ ନା।
ସେଇଥିପାଇଁ ତ ମୁଁ ଏଠିକି ଆସିଲି, ତମମାନଙ୍କୁ ଟିକେ ହେଲ୍ପ କରିପାରିବି। ଯାଇ, ସମସ୍ତଙ୍କୁ ଚା ଦେ। ଚା ପିଇବା ପରେ ଏ ସମସ୍ତଙ୍କୁ ଏଠୁ ବିଦା କରିବାକୁ ପଡ଼ିବ, ତା ନହେଲେ ବିକି ତା କାମ କରିପାରିବନି। ଏବେ କିଛି ବି କରି ଜାଇକୁ ଏଠି ଏକୁଟିଆ ରଖିବାକୁ ପଡ଼ିବ, ନହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ। ହେଲେ ବିକି କୁଆଡ଼େ ଗଲା? ସେଇ ଆଖପାଖରେ ଥିବ ବୋଲି ତ କହିଥିଲା।
ଯାଇ, ଯୋଉ ରଙ୍ଗିନୀ ଚୁଡ଼ି ଆଉ ମାଠିଆ ମଗେଇଥିଲୁ, ତାକୁ ସବୁ କ'ଣ କରିବୁ?
ସେଇଥିରେ ଆମେ ପୁରା ମଣ୍ଡପ ସଜେଇବା।
କେମିତି?
ମୁଁ ଆଗ ସମସ୍ତଙ୍କୁ ଚା ଦେଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଅପା, ମୁଁ ଯେଉଁ ଆପଣଙ୍କୁ ଦୀପ ଆଉ ଚୁଡ଼ି ଆଣିବାକୁ କହିଥିଲି, ଆପଣ ଏବେ ସେଗୁଡ଼ା ନେଇ ଆସିବେ?
ହଁ, ମୁଁ ସବୁ ନେଇ ଆସୁଛି।
ଏବେ ମୁଁ ଦେଖାଉଛି ୟାକୁ ଆମେ କେମିତି ବନେଇବା।
ବା ଯାଇ, ତୁ ତ ବହୁତ ସୁନ୍ଦର ଜିନିଷ ବନେଇଛୁ।
ହଁ, ମୁଁ ତ ଏମିତି ଆଗରୁ କେବେ ବି ଦେଖିନଥିଲି। ସତରେ ଏ ବହୁତ ସୁନ୍ଦର ଦେଖାଯାଉଛି। ତୁ ଆଜି ଆମକୁ ଗୋଟିଏ ନୂଆ ଜିନିଷ ଶିଖେଇଦେଲୁ ଯାଇ।
ସଙ୍ଗୀତା, କାଲି ସକାଳୁ ସକାଳୁ ଜଲ୍ଦି ଉଠି ଆମକୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଆଣିବାକୁ ଯିବାକୁ ପଡ଼ିବ।
ହଁ, ଆଜି ରାତି ସାରା ଏଠି ଏତେ ସାରା କାମ କରିବାକୁ ପଡ଼ିବ। କାଲି ସକାଳେ ପୁଣି ମୂର୍ତ୍ତି ପାଇଁ ବି ଯିବାକୁ ପଡ଼ିବ। କାଲି ପୁଣି ପୂଜା ପାଇଁ ବହୁତ ସାରା କାମ ଅଛି। ଉଫ୍, ମଣିଷ ଶାନ୍ତିରେ ଶୋଇବ କେତେବେଳେ କେଜାଣି।
ହଁ, ମୁଁ ବୁଝିପାରୁଛି ସଙ୍ଗୀତା, ହେଲେ କ'ଣ କରିବା? ୟା ଭିତରୁ ଆମେ କିଛି ବି କାମ ବନ୍ଦ କରିପାରିବାନି ନା। ହେଲେ ମୋ ପାଖରେ ଗୋଟେ ବାଟ ଅଛି। ଆମ ଯାଇ ତ କାଲି ସକାଳୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଆଣିବାକୁ ଯାଇପାରିବନି, କାହିଁକି ନା ତାକୁ ଘରେ କେତେ ଗୁଡ଼ିଏ କାମ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ଆଜି ରାତିରେ ଯାଇକି ଶୋଇପଡ଼, ଆଉ ରାତି ଭିତରେ ଯାଇ ଏସବୁ କାମ ସାରି ସକାଳ ଭିତରେ ଟିକେ ରେଷ୍ଟ ନେଇଯିବ। ଏମିତି ହେଲେ ସମସ୍ତଙ୍କୁ ସୁବିଧା ହେବ ନା କ'ଣ ଯାଇ?
ହଁ ନାନୀ, ଅପା ଠିକ୍ କହୁଛନ୍ତି। ଆପଣମାନେ ସମସ୍ତେ ଯାଆନ୍ତୁ ଶୋଇପଡ଼ିବେ, ମୁଁ ଆଉ ନନ୍ଦିନୀ ଅପା ମିଶିକି ସବୁ କରିଦେବୁ। ଆଉ କାଲି ସକାଳେ ଯାହା କାମ ଥିବ ସେସବୁ ଆପଣମାନେ ଦେଖିଦେବେ।
ତାହେଲେ ତମେମାନେ ଡେରି କାହିଁ କରୁଛ? ବହୁତ ରାତି ହେଲାଣି, ଜଲ୍ଦି ଯାଅ ଆଉ ଶୋଇପଡ଼।
ଯାଇ, ତୁ ଟିକେ ଡେକୋରେଟର୍ସ ଉପରେ ନଜର ରଖୁଥିବୁ। ସେମାନେ ଟିକେ ବି ସୁଯୋଗ ପାଇଲେ ସାଙ୍ଗେ ସାଙ୍ଗେ ଯାଇକି ଶୋଇପଡ଼ିବେ।
ଆରେ ସଙ୍ଗୀତା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପା ଏଇଠି ଅଛି, ମୁଁ ସେମାନଙ୍କ ଉପରେ ନଜର ରଖିବି। ତମେ ଯାଅ ଶୋଇପଡ଼। ଏମାନଙ୍କୁ ଏଠୁ ବିଦା କରିବା ପାଇଁ ବିକି ନିଶ୍ଚୟ କିଛି ନା କିଛି ବନ୍ଦୋବସ୍ତ କରିଥିବ। ଆହା, ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି?
କ'ଣ ହେଇଛି ଅପା?
ପୁପୁ ଆଉ ବବଲିଙ୍କୁ ବହୁତ ଜୋରେ ଥଣ୍ଡା ହେଇଥିଲା। ଏଇ କାମ ଚକ୍କରେ ତାଙ୍କୁ ମେଡ଼ିସିନ ଦେବାକୁ ପୁରା ଭୁଲିଗଲି। ଏବେ ମୁଁ କ'ଣ କରିବି ଯେ? ଏମାନଙ୍କୁ ତ ଶୋଇବାକୁ ପଠେଇଦେଲି, ଆଉ ଘରକୁ ଯାଇକି ଆସିଲା ବେଳକୁ ବହୁତ ଡେରି ହେଇଯିବ। ହଉ, ଏପଟେ ଏତେ ଗୁଡ଼େ କାମ ପଡ଼ିଛି, ଏସବୁ କେମିତି ହବ ଯେ?
ଅପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଠି ସବୁ କାମ ଦେଖୁଛି। ଆପଣ ଯାଆନ୍ତୁ, ପୁପୁ ଆଉ ବବଲିଙ୍କୁ ମେଡ଼ିସିନ ଦେଇକି ଆସିବେ। ଏମିତିରେ ଏବେ ବର୍ଷା ଦିନ, ମେଡ଼ିସିନ ନ ଖାଇଲେ ପିଲାମାନଙ୍କର ଥଣ୍ଡା ଏତେ ସହଜରେ ଛାଡ଼ିବନି। ଆଉ କାଲି ପୂଜା ବି ଅଛି, ସେମାନଙ୍କ ଦେହ ଖରାପ ହେଲେ ଆମମାନଙ୍କୁ ଭଲ ଲାଗିବନି। ଆପଣ ଯାଆନ୍ତୁ, ପୁପୁ ଆଉ ବବଲିଙ୍କୁ ମେଡ଼ିସିନ ଦେଇଦେବେ, ଏଇଠି ମୁଁ ଅଛି।
ହେଲେ ତୁ ଏକୁଟିଆ ସବୁ କାମ କରିପାରିବୁ ତ?
ହଁ ଅପା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ଏଇଠି ଅଛି।
ଠିକ୍ ଅଛି, ମୁଁ ତୋ ଦାୟିତ୍ୱରେ ସବୁ କିଛି ଛାଡ଼ିକି ଯାଉଛି। ପିଲାମାନଙ୍କୁ ମେଡ଼ିସିନ ଦେଇକି ଚାଲି ଆସିବି, ହେଲା?
ଆଜ୍ଞା। ଶୁଣନ୍ତୁ, ଏ ମାଠିଆ ନେଇ ସେପଟେ ବାନ୍ଧିଦେବେ। କାଲି ମାଠିଆ ଭଙ୍ଗା ପ୍ରତିଯୋଗିତା ପାଇଁ ୟା ଭିତରେ ଭଲସେ ଦହି ରଖି ବାନ୍ଧିବାକୁ ପଡ଼ିବ। ମୁଁ ତ ଆଜି ରାତି ସାରା ପୂଜା ମଣ୍ଡପ ପାଖରେ ରହିବି, ସେଇଥିପାଇଁ ଆପଣଙ୍କ ପାଇଁ ପାଣି ଆଉ ଫ୍ଲାସ୍କରେ କଫି ନେଇ ଆସିଛି। କାମ କରିବା ଭିତରେ ଯଦି ଆପଣଙ୍କୁ ଦରକାର ପଡ଼ିବ ତାହେଲେ ପିଇଦେବେ।
ଫୋନ୍ ହେଲେ ୟା ପାଖକୁ ଫୋନ୍ ଆସିଲା କେମିତି? ଆଉ ଏତେ ରାତିରେ ୟାକୁ ଫୋନ୍ କରିଛି କିଏ?
ସାନ ବାବୁ ଫୋନ୍ କରିଛନ୍ତି।
ଓ ସିଟ୍, ତା ମାନେ ଚନ୍ଦନ ଆକୁ ଫୋନ୍ ଦେଇକି ୟା ଉପରେ ନଜର ରଖିଛି।
ହେଲେ ମୁଁ ଫୋନ୍ କେମିତି ଉଠେଇବି? ରେଡ୍ ସୁଇଚ୍ ମାନେ ଫୋନ୍ କାଟିବା, ତାହେଲେ ଗ୍ରୀନ୍ ସୁଇଚ୍ରେ ବୋଧେ ଫୋନ୍ ଉଠିବ। ହ୍ୟାଲୋ।
Thank you. Actually ତମେ ମଣ୍ଡପ ସଜେଇବା ପାଇଁ ଯିବା ଆଗରୁ ମୋ ପାଇଁ ସବୁ ଆରେଞ୍ଜମେଣ୍ଟସ୍ କରିଦେଇକି ଯାଇଛ, ସେଥିପାଇଁ।
Welcome.
ଯାଇ ତ ସବୁ କିଛି ବହୁତ ଜଲ୍ଦି ଶିଖି ଯାଉଛନ୍ତି, ଆଉ ଶିଖିବା ପାଇଁ ତାଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ବି ଅଛି।
ଆପଣ କ'ଣ ମୋତେ ଖାଲି thank you କହିବା ପାଇଁ ଫୋନ୍ କରିଥିଲେ?
ହୁଁ, ମାନେ ନା, ଆକ୍ଚୁଆଲି ତମ କାମ କେମିତି ଚାଲିଛି ସେୟା ପଚାରିବାକୁ କଲ୍ କରିଥିଲି।
ହଁ, ଏଠି ତ ସବୁ ଠିକ୍ଠାକ୍ ଚାଲିଛି। ଡେକୋରେଟର ଭାଇମାନେ ମଣ୍ଡପ ସଜାଉଛନ୍ତି ଆଉ ମୁଁ ରଙ୍ଗୀନ ଚୁଡ଼ିରେ ସଜେଇବା ପାଇଁ କିଛି ଜିନିଷ ବନାଉଛି। ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ଏଇଥିରେ ସଜେଇବି।
ଆଉ ବାକିମାନେ ସେମାନେ କ'ଣ କରୁଛନ୍ତି? ହ୍ୟାଲୋ ଯାଇ, ତମ କଥା ଶୁଣିପାରୁଛ ନା ନାହିଁ? ମୁଁ ପଚାରୁଛି ବାକି ଲୋକମାନେ ସେଠି କ'ଣ କାମ କରୁଛନ୍ତି?
ମୁଁ ଯଦି ସାନବାବୁଙ୍କୁ କହିବି ଯେ ଏଠି କେହି ବି ନାହାନ୍ତି, ତାହେଲେ ସିଏ ମୋ ପାଇଁ ଅଯଥାରେ ବ୍ୟସ୍ତ ହେଇପଡ଼ିବେ। ହଁ, ବାକି ସମସ୍ତେ ବି ନିଜ କାମରେ ବ୍ୟସ୍ତ ଅଛନ୍ତି।
ଠିକ୍ ଅଛି, ନିଜର କେୟାର ନେଉଥିବ ଆଉ ଦେଖି ଚାହିଁ ସବୁ କାମ କରିବ। କିଛି ଦରକାର ପଡ଼ିଲେ ମୋତେ ଫୋନ୍ କରିଦେବ, ହେଲା?
ଆଜ୍ଞା, ମୁଁ ରଖୁଛି।
ହେଲେ ମୁଁ ଯାହା କରିବା ପାଇଁ ଚାହୁଁଛି, ଇଏ ଫୋନ୍ ମୋତେ ସବୁକିଛି ବେକାର କରିଦେବ। ମୋତେ ଆଗ ଯାଇଠାରୁ ଏ ଫୋନ୍କୁ ଅଲଗା କରିବାକୁ ପଡ଼ିବ, ତାପରେ ଲୋକମାନଙ୍କୁ ବି ଏଠୁ ବିଦା କରିବାକୁ ପଡ଼ିବ। ନହେଲେ ମୁଁ ଯେଉଁ ପ୍ଲାନ୍ କରିକି ଏଠିକି ଆସିଛି, ମୋ ପ୍ଲାନ୍ କିଛି ବି ହେଇପାରିବନି।
ଭାଇ, ଆପଣମାନେ ଟିକେ ଜଲ୍ଦି କାମ କରନ୍ତୁ, ଆମ ପାଖରେ ଏତେ ସମୟ ନାହିଁ। ଆଉ ଟିକେ ପରେ ସକାଳ ହେଇଯିବ, ଆଉ ତା ପୂର୍ବରୁ ଆମକୁ ଏ ମଣ୍ଡପ ସଜେଇବା କାମ ସାରିଦେବାକୁ ପଡ଼ିବ।
ୟା ମାନେ ମୋ ପାଖରେ ଆଉ ବେଶୀ ସମୟ ନାହିଁ। ଯେତେ ଜଲ୍ଦି ସମ୍ଭବ ମୋତେ ଏଠୁ କାମ ସାରି ବାହାର ଯିବାକୁ ପଡ଼ିବ। ଏ ଭାଇ, ଭାଇ, ଟିକେ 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 ଶୁଣ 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 ଶୁଣ। ଆରେ ଭାଇ, ମୋ କଥା ଟିକେ ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ମୋତେ ଗୋଟେ କଥା କହିଲ, ସେପଟେ ଆଉ କେତେ କାମ ବାକି ଅଛି?
ସେ କଥା ମୁଁ ତୁମକୁ କାହିଁ କହିବି? କିଏ ତମେ?
ଆରେ ଭାଇ, ମୁଁ ଏ ପାଖରେ କାମ କରୁଛି। କଥା କ'ଣ କି, ମୋର ଟିକେ ହାତୁଡ଼ି ଦରକାର ଥିଲା, ସେଥିପାଇଁ ମୁଁ ତୁମକୁ ପଚାରୁଛି ସେପଟେ ଆଉ କେତେ କାମ ବାକି ଅଛି।
ବହୁତ କାମ ବାକି ଅଛି ଭାଇ, ରାତି ପାଇଯିବ। ଏବେଠୁ ମୋତେ ନିଦ ଲାଗିଲାଣି। ଏତେ କାମ କେମିତି ସରିବ ମୁଁ ଜାଣିପାରୁନି।
ଆରେ ଆରେ, ନିଦ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ମେଡ଼ିସିନଟେ ଅଛି। ଏଇଟା ହେଉଛି ଇଂଲିଶ ମାଲ। ଦି ପେକ୍ ମାରିଦେବ, ପୁରା ଡବଲ ବଳ ଆସିଯିବ। ତାପରେ ପୁରା ସବୁ କିଛି ସେଟ୍। ଚଳିବ ତ?
ଖାଲି ଚଳିବ ନାହିଁ ଭାଇ, ଦୌଡ଼ିବ। ଏପାରା ଇଂଲିଶ ମାଲ।
ତାହେଲେ ତମ ବାକି ସାଙ୍ଗମାନଙ୍କୁ ବି ଡାକିଦିଅ, ସେମାନେ ବି ଟିକେ ଟିକେ ମେଡ଼ିସିନ ନେଇଯିବେ ନା। ଆଉ ମୋ ପାଖରେ ଆହୁରି ଗୋଟେ ବଡ଼ ବୋତଲଟେ ଅଛି। ଯାଅ ଯାଅ, ତମ ସାଙ୍ଗମାନଙ୍କୁ ଡାକିଦିଅ, ଭଲସେ ପିଇବ ନା ଆଉ।
ହଁ ହଁ ହଁ, ଆସ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ। ଆଉ ଟିକେ ଆଉ ଟିକେ ଯିବା, ଔଷଧ ମାରିକି ଦେଇକି ଆସିବା।
ହେଲେ ଆଙ୍କୁ ତ କହିକି ଯିବାକୁ ପଡ଼ିବ।
ଠିକ୍ ଅଛି, ଆସ ମୋ ସାଙ୍ଗରେ ଆସ। ଦିଦି, ଟିକେ ଆମେ ଖାଇକି ଆସୁଛୁ।
ଆପଣମାନେ ଖାଇନଥିଲେ?
ନାଇଁ ଦିଦି, କଥା କ'ଣ କି, ଏତେ କାମ ଭିତରେ ଖାଇବାକୁ ଆମର ସମୟ ହେଲାନି। ହେଲେ ଏବେ ଆମେ ଆଉ ଭୋକ ସମ୍ଭାଳି ପାରୁନୁ।
ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ଖାଇଦେଇକି ଆସିବେ। ହେଲେ ଜଲ୍ଦି ଆସିବେ, ଡେରି କରିବେନି।